ସତରେ ଭାରି ଅଜବ ଏ କାହାଣୀ, ଗଜବ ଏ ପ୍ରେମ। ରୂପାର ସପନ ସାଥୀ ବୁଝି କି ପାରିବ ମନ? ରାଜୁ ପାଖରେ ଥାଇ ବି ରୂପା ପାଇଁ ଦୂର ଆକାଶର ଜହ୍ନ। ରୂପା ସିନା ଜାଣିପାରିଲା ରାଜୁ ତାର ପୂର୍ବଜନ୍ମର ଗୋବିନ୍ଦ, ଏ କଥାକୁ ବିଶ୍ୱାସ କିଏ ବା କରିବ? ରୂପା ଯଦି ରାଜୁକୁ କୁହେ, ତୁମେ ମୋର ପୂର୍ବଜନ୍ମର ସାଥୀ ଗୋବିନ୍ଦ ଓ ମୁଁ ତୁମର ସ୍ୱପ୍ନା, କ'ଣ ଗ୍ରହଣ କରିପାରିବ ଏ କଥାକୁ ରାଜୁ? ଏମିତି ବହୁତ ପ୍ରଶ୍ନ ରୂପା ମନରେ ଉଙ୍କି ମାରୁଛି। ତଥାପି ଆଶା ବାନ୍ଧିଛି, ବାଇ ଚଢ଼େଇର ବସା ଝଡ଼ ବରଷା ସିନା ଭାଙ୍ଗିଦିଏ, କିନ୍ତୁ ଝଡ଼ ଥମିଗଲା ପରେ ପୁଣି କଟାକାଠି ଏକାଠି କରି ବସା ତ ବାନ୍ଧିବାକୁ ପଡ଼ିବ। ପୂର୍ବ ଜନ୍ମରେ ମରଣ ତ ହେଇସାରିଛି, ଏଇ ଜନ୍ମରେ ପୁଣି ପ୍ରେମର ପବିତ୍ର ବନ୍ଧନରେ ବାନ୍ଧି ହେଇ ସୁନାର ସଂସାରଟିଏ ତ ଗଢ଼ିବାକୁ ପଡ଼ିବ। ନା ଭାଗ୍ୟର ବିଡ଼ମ୍ବନା ଓ ଭଗବାନଙ୍କ ଛଳନାରେ ରୂପା ଭାଗ୍ୟରେ ରାଜୁ ହିଁ ଲେଖା ନଥିବ? ଆଗକୁ ଜାଣିବାକୁ ଚାହୁଁଥିଲେ ଗୋଟିଏ ଲାଇକ୍ ସହିତ କମେଣ୍ଟ କରି ମୋତେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।